ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ସ୍ୱାସ୍ଥ୍ୟଭିତ୍ତିକ ସଂଗଠନ ଜାଗ୍ରତ ଓଡ଼ିଶା ପକ୍ଷରୁ ଏକ ମାନସ ମନ୍ଥନ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନାର କରାଳ ପରିସ୍ଥିତିରେ ସୁଧାର ଆଣିବା ଏବଂ ସାଧାରଣ ଜନତାଙ୍କ ହିତ ଉଦ୍ଦେଶ୍ୟରେ 2020 ମସିହାରେ ଆମ୍ଭର ଏହି ସଂସ୍ଥା ଗଠନ କରାଯାଇ ସରକାର ତଥା ସ୍ୱାସ୍ଥ୍ୟ ବିଭାଗକୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯିବା ସହିତ ସେ ଦିଗରେ ଅନେକ କାର୍ଯ୍ୟ କରିଆସିଛି ବୋଲି ସଂସ୍ଥାର ମୁଖ୍ୟ ଜଗନ୍ନାଥ ଚାଟାର୍ଜୀ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଜାଗ୍ରତ ଓଡ଼ିଶାର ଏହି ମାନସ ମନ୍ଥନ କିଭଳି ଥିଲା। Team today flash.
ଆଜି ଆମର ଜାଗ୍ରତ ଓଡ଼ିଶା ଗ୍ରୁପର ମାନସ ମନ୍ଥନ ଆଜି ହେଉଛି। ଏହି ଗ୍ରୁପଟି 2020ରେ ଫର୍ମେସନ ହେଇଥିଲା। ସେତେବେଳେ କୋଭିଡ ଚାଲିଥିଲା ଏବଂ ଲୋକ କେମିତି ସୁସ୍ଥ ରହିବେ ସେ ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଆମ ଗ୍ରୁପଟି ତିଆରି ହେଇଥିଲା। ଏବଂ ତାପରେ ଆମେ ଯେଉଁ ସବୁ ଚାଲିଥିଲା, ଲକଡାଉନ ଯୋଗୁଁ ଯେଉଁ ବିଶୃଙ୍ଖଳା ହେଉଥିଲା, ଲୋକ ଯେଉଁ ଅସୁବିଧାରେ ପଡ଼ୁଥିଲେ, ତାହାକୁ ଆମେ ହାଇଲାଇଟ୍ କଲୁ। ଯେଉଁ ଲୋକ ଏତେ ମରୁଛନ୍ତି, କାହିଁକି ମରୁଛନ୍ତି, ତାକୁ ଆମେ କ୍ୱେଶ୍ଚନ୍ କଲୁ। ଟୀକା ଦେଲା ବେଳକୁ ଆମେ କହିଲୁ ଯେ ଏଇଟା ଏକ୍ସପେରିମେଣ୍ଟାଲ ଟୀକା, ତାର କ୍ଲିନିକାଲ ଟ୍ରାଏଲ ସରିନି, ଆମେ କେମିତି ଦିଆଯିବ ସମସ୍ତଙ୍କୁ ଏଇ ଟୀକା, ତାର ଦୁଷ୍ପ୍ରଭାବ କ'ଣ ଆମେ ଜାଣିବାକୁ ଚାହିଁଥିଲୁ। ଏବଂ ସେତେବେଳେ ଆମକୁ ସମାଲୋଚନା କରାଯାଇଥିଲା। କିନ୍ତୁ ଆଜିକା ଦିନରେ ଯାହା ଆମେ କହିଥିଲୁ ସବୁ ସତ। ଆମର ଯୋଉ ଆଶଙ୍କା ଥିଲା, ସବୁ ଆଶଙ୍କା ସତ ହେଇଛି। ମାସ୍କ ଯେ କାମ କରିନି କୋଭିଡ ବେଳକୁ, ତାର ଷ୍ଟଡି ହେଇସାରିଛି। ଲକଡାଉନ ଯେ କାମ କରିନି, ତାର ଷ୍ଟଡି ହେଇସାରିଛି। ଲକଡାଉନ ଲୋକ ଯେଉଁ ପାଇଁ ଯୋଉ ଲୋକ ହଇରାଣ ହେଇଛନ୍ତି, ତାର ବି ରିପୋର୍ଟ ଆସିସାରିଛି। ଚିକିତ୍ସା ଯେ କାମ କରିନାହିଁ, ଇଭେନ୍ ପାରାସିଟାମଲ ଦେବା ଯେ ଭୁଲ ହେଇଛି, ତାର ବି ଷ୍ଟଡି ଆସିସାରିଛି। ଟୀକା ଦେଲା ପରେ ଯୋଉ ଦୁଷ୍ପ୍ରଭାବ ଆମେ ଆଗରୁ କହିଥିଲୁ ହବ, ସେଗୁଡ଼ା ଏବେ ବି ଦେଖନ୍ତୁ, ସବୁଠୁ ବଡ଼ ଷ୍ଟଡି ପରଦିନ ବାହାରିଛି ଏବଂ ସେ ବି ସେଇ କଥା କହୁଛି।
ଦେବୀ ପ୍ରସନ୍ନ କରିବି। ଆଉ ଏ ଯୋଉ ସାର୍ ବହୁତ ଗୁଡେ ଜିନିଷ କହିଲେ, ତା ଭିତରେ ମୁଁ ଆଉ କିଛିଟା ଆଡ୍ କରିବାକୁ ଚାହୁଁଥିଲି ଯେ ଆମର ଯୋଉ ଚାଲିଛି ବର୍ତ୍ତମାନ ଟୀକାକରଣ, ନୂଆ ନୂଆ ଧରଣର ଟୀକାକରଣ ଯୋଉ ଆରମ୍ଭ ହେଇକି ହଉଛି, ଆମର ସର୍ଭାଇକାଲ କ୍ୟାନ୍ସର ନାଁରେ ଗୋଟେ ଆରମ୍ଭ ହେଇଛି, ଛୁଆମାନଙ୍କୁ ଦବା ପାଇଁ ଯୋଉ ଆରମ୍ଭ ହେଇଛି, ଏଇ ସବୁ ଗୁଡାକ ଯୋଉ କରାଯାଉଛି ମାସ୍ ଫର୍ମରେ, ସେଗୁଡାକର ସାଇଣ୍ଟିଫିକ ରିପୋର୍ଟ କିଛି ପବ୍ଲିକକୁ ଆସୁନି ଯେ ଏଇ ଜିନିଷ ଗୁଡାକ ହେଲେ କଣଟା ଭଲ ହବ। ତାର ଡିଟେଲ୍ସ ଯେତେବେଳେ ପର୍ଯ୍ୟନ୍ତ ଆସିନି ଯେ ଏଇ ଜିନିଷଟା କଣ, କାହିଁକି ହଉଛି, ସାଇଣ୍ଟିଫିକ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମାସ୍ ଫର୍ମରେ କଣ ପାଇଁ କରାଯାଉଛି, ଏଇଟା ମୋର ଗୋଟେ ପ୍ରଶ୍ନ ରହିବ। ଆଉ ଏତେ ଏତେ କୋଟି କୋଟି ଟଙ୍କା ଯୋଉ ଖର୍ଚ୍ଚ କରୁଛନ୍ତି, ଏ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସେମାନେ ରେଜଲ୍ଟ ଯଦି ନେଗେଟିଭ ପାଉଛନ୍ତି, ଆଉ ତାପରେ ଲୋକ ଯଦି ମରୁଛନ୍ତି, ଯଦି କିଏ ବାଞ୍ଝ ହଉଛି, ତା ପାଇଁ ଦାୟୀ କିଏ ହବ? ସେତିକି ମୋର ପ୍ରଶ୍ନ ରହିବ, ଯୋଉଟା ସମସ୍ତେ ଜାଣିବା ଦରକାର।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ।
ପର୍ବପର୍ବାଣୀ ମଧ୍ୟରେ ଅଗ୍ନି ଉତ୍ସବ ଅନ୍ୟତମ।
ନମସ୍କାର।
ଏହା କୃଷିଭିତ୍ତିକ ପର୍ବ ଭାବରେ ବିବେଚିତ।
ଟୁଡେ ଫ୍ଲାସ୍ ନ୍ୟୁଜ୍।
ଏଥିରେ ଅଗ୍ନିଦେବଙ୍କ ପୂଜା ସହିତ ପ୍ରଭୁ ସୂର୍ଯ୍ୟଦେବଙ୍କୁ ମଧ୍ୟ ପୂଜା କରାଯାଇ
ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News.
ଆସନ୍ତା ବର୍ଷର ଉନ୍ନତ ଫସଲ ପାଇଁ ଆଶୀର୍ବାଦ ଭିକ୍ଷା କରାଯାଇଥାଏ।
Bye bye.
ଏହି ଅବସରରେ ସାଇ ଶକ୍ତି ସମିତିର।
ଟୁଡେ ଫ୍ଲାସ୍ ନ୍ୟୁଜ୍।